Hi friends, welcome to my channel Divyan Classes. ତ ସାଙ୍ଗମାନେ, ଆଉ ମାତ୍ର ଅଳ୍ପ ଦିନ ପରେ ଜେଟି ସମସ୍ତେ ଏକ୍ଜାମ୍ ହଲ୍ରେ ବସିବ। ତେଣୁକରି ଯେଥିରୁ ଅଧିକରୁ ଅଧିକ ହେବ ଆମେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ଚେଷ୍ଟା କରିବା, କାରଣ କ୍ୱେଶ୍ଚନ୍ ଦ୍ୱାରା ହିଁ ଏଠି ପ୍ରାକ୍ଟିସ୍ କରିକି ଯାଇଥିଲେ ସେଠି ଆନ୍ସର୍ ଠିକ୍ସେ ଦେଇପାରିବା, କନସେପ୍ଟ ଗୁଡ଼ାକ କ୍ଲିୟର ହେଇଯିବା। ଠିକ୍ ଅଛି, ପ୍ରତ୍ୟେକ କ୍ୱେଶ୍ଚନ୍ରେ କ'ଣ କନସେପ୍ଟ ଲାଗୁଛି, କେମିତି ଲାଗୁଛି, ସବୁ ଡେସ୍କ୍ରାଇବ୍ କରିକି ଆଲୋଚନା କରିବା। ତେଣୁକରି ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବ ନିହାତି ଭାବରେ। ଆଉ ୟାକୁ ମକ୍ ଟେଷ୍ଟ ହିସାବରେ ତୁମେ ଗ୍ରହଣ କରି କାହାର କେତେ ମାର୍କ ରହୁଛି, ଠିକ୍ ଅଛି, ତୁମର ଏକୁରେସି କେତେ ରହୁଛି, ନିଜେ ନିଜେ ଚେକ୍ କରି ନେଇକି କମେଣ୍ଟ ନିହାତି ଭାବରେ ସମସ୍ତେ ଜଣାଇବାକୁ ଅନୁରୋଧ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖ। କିଛି କ୍ୱେଶ୍ଚନ୍ ଆଜି ଆମେ ମକ୍ ଟେଷ୍ଟ ଏଇଟା ପ୍ରାକ୍ଟିସ୍ କରିନେବା। ଓକେ, ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ଦେଖ, ଉଚ୍ଚତା ବଢ଼ିବା ନିମ୍ନୋକ୍ତ କେଉଁ ବିକାଶର ଏକ ଉଦାହରଣ? ଯେଉଁ ବିଭିନ୍ନ ପ୍ରକାର ମାନେ ବିକାଶ ଅଛି, ତୁମର ଡେଭଲପମେଣ୍ଟ ଅଛି, ଫିଜିକାଲ ଡେଭଲପମେଣ୍ଟ ହେଲା, ତୁମର ଇମୋସନାଲ ଡେଭଲପମେଣ୍ଟ ହେଲା, ସୋସିଆଲ ଡେଭଲପମେଣ୍ଟ ହେଲା, ମାନେ କଗ୍ନିଟିକାଲ ଡେଭଲପମେଣ୍ଟ ହେଲା, ଯାହା ବି ହେଲା, ତୁମର ଯେଉଁ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ମୁଁ ତୁମ ସହିତ ଆଲୋଚନା କରିଛି କଣ୍ଟେଣ୍ଟ ପଢ଼ାଇଲା ବେଳେ, ସେ ଡେଭଲପମେଣ୍ଟ ଗୁଡ଼ିକ ଭିତରୁ ଉଚ୍ଚତା, ଯେଉଁ ମାନେ ପିଲାଟିର ଉଚ୍ଚତା ବଢ଼ୁଛି, ସେ ଉଚ୍ଚତା ବଢ଼ିବାଟା କେଉଁ ଡେଭଲପମେଣ୍ଟ ସହିତ ରିଲେଟ୍ କରିବ? ବୁଝି ହେଉଛି? ଉଚ୍ଚତା ବଢ଼ୁଛି ମାନେ କ'ଣ? ପିଲାଟିର ମାନେ 3 ଫିଟ୍ ଥିଲା, 4 ଫିଟ୍ ହେଲା, ଠିକ୍ ଅଛି ନା ନାହିଁ? ଅର୍ଥାତ୍ ଏଇଟା ତାର ଶରୀରକୁ ରିଲେଟ୍ କରୁଛି। ତେଣୁକରି ଏଇଟା ତୁମର ହେଇଯିବ ଶାରୀରିକ ବିକାଶ, ଅପସନ୍ ନମ୍ବର ବି ହେଇଯିବ ଏହାର କରେକ୍ଟ ଆନ୍ସର୍। ଓକେ, ଠିକ୍ ଅଛି। ଯେ ମାନେ ବିକୁ ମନେ ମନେ କାଉଣ୍ଟ କରିଥିଲ, ସେ ନିହାତି ଭାବରେ ୟାକୁ ତୁମେ ମାନେ ଗୋଟେ ରାଇଟ୍ ତୁମେ ଦେଇପାରିବ ବା ମାନେ 2 ମାର୍କ ତୁମେ ପାଇଯିବ। ଠିକ୍ ଅଛି। ତାପରେ ଦେଖ, ପରିମାଣାତ୍ମକ ଓ ଗୁଣାତ୍ମକ ପରିବର୍ତ୍ତନ ହେଉଛି ବିକାଶ, ଏହା ନିମ୍ନୋକ୍ତ କେଉଁ ମନୋବିଜ୍ଞାନୀଙ୍କର ମତ? ଏଇଟା ଗୋଟେ ଡେଫିନେସନ୍ ପଚାରିଛି ବା ମତ ଗୋଟେ ଦେଇଛି, କାହାର ମତ ବୋଲି ସେ ପଚାରିଛି। ଓକେ, ପରିମାଣାତ୍ମକ ଆଉ ଗୁଣାତ୍ମକ ମାନେ ବହୁତ ତୁମର କ୍ୱାଣ୍ଟିଟେଟିଭ୍ ଏବଂ କ୍ୱାଲିଟେଟିଭ୍, ଠିକ୍ ଅଛି, ମାନେ ପରିବର୍ତ୍ତନ ହେଉଛି, ଚେଞ୍ଜ ହେଉଛି କ'ଣ? ବିକାଶ। ଡେଭଲପମେଣ୍ଟଟା ହେଉଛି ବହୁତ କ୍ୱାଣ୍ଟିଟେଟିଭ୍ ଆଣ୍ଡ କ୍ୱାଲିଟେଟିଭ୍ ଚେଞ୍ଜ। ଏଇଟା କିଏ କହିଥିଲେ? ଠିକ୍ ଅଛି, ଏଇଟା କାହାର ମତ ବୋଲି ସେ ପଚାରିଛି। ଅପସନ୍ ଦେଖ, ଫ୍ରାଙ୍କ, ଡେଲ୍, ରେସେଲ୍, ହରଲକ୍। ଓକେ, ତ ଏଠି ଯେଉଁ କରେକ୍ଟ ଆନ୍ସର୍ଟି ହେଉଛି ତୁମର ଅପସନ୍ ନମ୍ବର ଡି ହେଇଯାଉଛି କରେକ୍ଟ ଆନ୍ସର୍। ହରଲକ୍ଙ୍କର ଏଇଟା ମତ ଥିଲା, ତେଣୁକରି ଡି ହେଇଯିବ ଏଠି ରାଇଟ୍ ଆନ୍ସର୍। ଓକେ, ସମସ୍ତେ ନିଜେ ନିଜ କରେକ୍ସନ୍ କରିନିଅ। ତାପରେ ଦେଖ 3 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ମାନସିକ ସ୍ୱାସ୍ଥ୍ୟ କୁହାଯାଏ? ମେଣ୍ଟାଲ ହେଲ୍ଥ, ମାନସିକ ସ୍ୱାସ୍ଥ୍ୟ ଆମେ କାହାକୁ କହିବା? ଅପସନ୍ ଗୁଡ଼ାକୁ ଟିକେ ଭଲକି ଦେଖିନିଅ। ଶାରୀରିକ ଆଉ ମାନସିକ ସୁସ୍ଥତା, ମାନେ ଗୋଟେ ବ୍ୟକ୍ତି ଶାରୀରିକ ହିସାବରେ ବି ଆଉ ମାନେ ମାନସିକ ସ୍ତରରେ ବି ସୁସ୍ଥତା ଅଛି ତାକୁ କହିବା, ନା ଶାରୀରିକ ଆଉ ଆବେଗିକ ସୁସ୍ଥତାକୁ କହିବା, ନା ମାନସିକ ଆଉ ସାମାଜିକ ସୁସ୍ଥତାକୁ କହିବା, ଆବେଗିକ ଆଉ ମାନସିକ ସୁସ୍ଥତାକୁ କହିବା? ବହୁତ ବଢ଼ିଆ କ୍ୱେଶ୍ଚନ୍। ଦେଖ, ଫାଷ୍ଟ ତୁମେ ମାନସିକ ସୁସ୍ଥତା କ'ଣ ବୁଝୁଛ ତ? ଅର୍ଥାତ୍ ଧରିନିଅ ମାନେ ମେଣ୍ଟାଲି ଗୋଟେ ପିଲା ଠିକ୍ ଥିବ, ମେଣ୍ଟାଲି ସେ ମାନେ କୌଣସି ପ୍ରୋବ୍ଲେମ୍ ସେ ନଥିବ, ତାକୁ ଆମେ ମାନସିକ ସୁସ୍ଥତା କହିବା। ଓକେ, ଧରିନିଅ ତୁମେ ଯାଉଛ, ତୁମେ ଆକ୍ସିଡେଣ୍ଟ ହେଇଗଲ କି କ'ଣ ଗୋଟେ ଅସୁବିଧା ହେଇଗଲା, ତୁମର ଗୋଡ଼ ହାତ ଭାଙ୍ଗିଗଲା କି ଖଣ୍ଡିଆ ଖାବରା ହେଇଗଲା। ଓକେ, ଏଇଟା ତୁମର ମେଣ୍ଟାଲି ତୁମକୁ ପ୍ରଭାବ ପକାଇବ ନା ପକାଇବ କି ନାହିଁ? ନିହାତି ଭାବରେ ପକାଇବ। ଯଦି ତୁମ ଶାରୀରିକ କୌଣସି ପ୍ରକାର ଗୋଟେ ଅସୁବିଧା ଅଛି, ତୁମ କୌଣସି ଗୋଟେ ରୋଗ ହୋଇଛି, ତ ଧରିନିଅ କାହାର ଗୋଟେ କିଡ଼ନୀ ଖରାପ ହେଇଛି, ଠିକ୍ ଅଛି, ଯେଉଁ ପ୍ରେସରଟା ସେ ସବୁବେଳେ ଭାବୁଥିବ ମାଇଣ୍ଡରେ ଯେ ମୋର ଏମିତି ହେଇଛି, ମୁଁ ମରିଯିବି, ଏଇଟା ହେବି, ସେଟା ହେବି, ଠିକ୍ ଅଛି, ତାର ମେଣ୍ଟାଲ ଉପରେ ପ୍ରଭାବ ନିହାତି ଭାବରେ ପକାଇବ। ବୁଝିପାରୁଛ? ମେଣ୍ଟାଲ ବୋଲେ ବୁଝିପାରୁଛ ତ? ମାନେ ମାନସିକ ସ୍ତରରେ ସେ ଆଉ ସୁସ୍ଥ ରହିପାରିବନି, ସବୁବେଳେ ସେ ଚିନ୍ତାମଗ୍ନ ହେଇଯିବ, ସବୁବେଳେ ଚିନ୍ତା କରିବ ଯେ ମୁଁ କ'ଣ କରିବି, କେମିତି କରିବି, କ'ଣ ନାହିଁ। ତେଣୁକରି ନିହାତି ଭାବରେ ଏଠି ଯେଉଁ ତୁମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ଠିକ୍ ଅଛି। ମାନସିକ ସ୍ୱାସ୍ଥ୍ୟ ଆମେ କାହାକୁ କହିବା? ବୋଥ୍ ତୁମର ଶାରୀରିକ ଆଉ ମାନସିକ ଉଭୟ ସ୍ୱାସ୍ଥ୍ୟକୁ ଆମେ ମାନସିକ ସ୍ୱାସ୍ଥ୍ୟ ବୋଲି କହିବା। ଉଭୟ ସ୍ତରରେ ଯଦି ଜଣେ ସୁସ୍ଥ ଅଛି, ମାନସିକ ସ୍ତରରେ ସେ ସୁସ୍ଥ ରହିପାରିବ। ବୁଝିହେଲା? ଏଠି ଯେଉଁ ସାମାଜିକ, ଆବେଗିକ ଏଗୁଡ଼ାକ କିଛି ତୁମର ମାନେ ଆସିବ ନାହିଁ। ଶାରୀରିକ ସୁସ୍ଥ ଅଛି ଜଣେ ଆଉ ମାନସିକ ସୁସ୍ଥତା ଅଛି, ତ ତାର ମାନସିକ ସ୍ୱାସ୍ଥ୍ୟ ଠିକ୍ ଅଛି ବୋଲି ଆମେ କହିପାରିବା। ଓକେ, ତେଣୁକରି ଏଠାରେ ତୁମର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ତାପରେ ଦେଖ 4 ନମ୍ବର, ଅନୁବନ୍ଧିତ ଅନୁକ୍ରିୟାର ଅନ୍ୟ ନାମ କ'ଣ? ଯେଉଁ ଅନୁବନ୍ଧିତ ଅନୁକ୍ରିୟା ଅଛି ତାର ଅନ୍ୟ ନାମ କ'ଣ ବୋଲି ଏଠି ପଚାରିଛି। ଓକେ, ସମସ୍ତେ ଏଇଟା ଜାଣିଥିବ ନିହାତି ଭାବରେ। ଅନ୍ତର୍ଦୃଷ୍ଟି ତ ତୁମର ନୁହେଁ। ଅନ୍ତର୍ଦୃଷ୍ଟି କିଏ ଦେଇଥିଲେ, କ'ଣ ଦେଇଥିଲେ, ସମସ୍ତେ ଜାଣିଛ। ଅନ୍ତର୍ଦୃଷ୍ଟି ତୁମର କୋହଲର, ଠିକ୍ ଅଛି, ଯେଉଁଟାକି ତୁମର କ'ଣ ଗେଷ୍ଟାଲ ମତବାଦ ଉପରେ ପର୍ଯ୍ୟବେସିତ ଥିଲା, ମାନେ ସୁଲତାନକୁ ନେଇକି ସେ ପରୀକ୍ଷା କରିଥିଲେ, ସିମ୍ପାଞ୍ଜିକୁ ନେଇକରି, ଠିକ୍ ଅଛି। ତାପରେ ତୁମର ପ୍ରଯତ୍ନ ପ୍ରମାଦ ଥର୍ଣ୍ଡାଇକଙ୍କର, ଥର୍ଣ୍ଡାଇକ କାହାକୁ ନେଇକରି ପରୀକ୍ଷା କରିଥିଲେ? ବିରାଡ଼ିକୁ ନେଇକି କରିଥିଲେ, ଠିକ୍ ଅଛି। ତ ଏଠି ତିନିଟା ନିୟମ ସେ ବାହାର କରିଥିଲେ, ପ୍ରସ୍ତୁତି ଆଉ ଫଳାଫଳ ଆଉ କ'ଣ ଅଭ୍ୟାସ ନିୟମ, ଏମିତି ତିନିଟା ନିୟମ ବାହାର କରିଥିଲେ। ତାପରେ ସାପେକ୍ଷ ପ୍ରତିବର୍ତ୍ତ କ'ଣ? ଏଇଟା ତ ବିଲକୁଲ ନୁହେଁ। ସାପେକ୍ଷ ପ୍ରତିବର୍ତ୍ତ ତୁମର ଯେଉଁ ଅନୁବନ୍ଧିତ ଅନୁକ୍ରିୟାର ଅନ୍ୟ ନାମ ଏଠି ହେଇଯିବ, ମାନେ ଅପସନ୍ ନମ୍ବର ସି ହେଇଯିବ ଏଠି କରେକ୍ଟ ଆନ୍ସର୍, ପାଭଲଭଙ୍କର ଯେଉଁ, ଠିକ୍ ଅଛି। ଏଠି ଯେଉଁ ସେ ଅନୁବନ୍ଧନ କରିଥିଲେ କାହା ସହିତ? ମାନେ ମାଂସ ସହିତ ବେଲ୍କୁ, ଠିକ୍ ଅଛି ନା? ମାନେ ବେଲ୍ ଦେଉଥିଲେ, ମାଂସ ଦେଉଥିଲେ। ତାପରେ ଏମିତି ତୁମର ଯେଉଁ ଶିକ୍ଷଣ କାର୍ଯ୍ୟ ସେ ପରୀକ୍ଷା କରିଥିଲେ। କଣ୍ଟେଣ୍ଟ ମୁଁ ଏଟା କ୍ଲାସ୍ କରିନେଇଛି, ଯେଉଁ ଦେଖିନ ତାହେଲେ ନିହାତି ଭାବରେ ଦେଖିପାରିବ, ଶିକ୍ଷଣରେ ଅଛି ଏ ଜିନିଷ ଗୁଡ଼ାକ, ଠିକ୍ ଅଛି। ତ ତୁମେ ଆରାମରେ ଦେଖିପାରିବ ଶିକ୍ଷଣର ଯେଉଁ ମାରାଥନ୍ କ୍ଲାସ୍ଟି, ଗୋଟେ ଭିଡ଼ିଓରେ ସବୁ ଟୋଟାଲ୍ ଡିସ୍କସ୍ କରାଯାଇଛି। ଓକେ, ତ ଏଠି ତୁମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ସାପେକ୍ଷ ପ୍ରତିବର୍ତ୍ତ। ତାପରେ ଯିବା ଆମେ 5 ନମ୍ବରକୁ।
5 ନମ୍ବର କ'ଣ ଅଛି? ଗୋଟେ ଶ୍ରେଣୀରେ ପ୍ରବେଶ କଲାବେଳେ ନିମ୍ନୋକ୍ତ କେଉଁ ମୂଲ୍ୟାୟନ କରାଯାଏ? ଦେଖ, ବଢ଼ିଆ କ୍ୱେଶ୍ଚନ୍। ଗୋଟେ ଶ୍ରେଣୀ ଯେତେବେଳେ ପିଲାଟିକୁ ପ୍ରବେଶ କରାଯାଏ, ସେତେବେଳେ ତାର କେଉଁ ମୂଲ୍ୟାୟନ କରାଯାଏ? ନୈଦାନିକ, ସମାପ୍ତି ସୂଚକ, ଗଠନମୂଳକ, ବ୍ୟବସ୍ଥାନ। ଅର୍ଥାତ୍ ତୁମର ପ୍ଲେସମେଣ୍ଟ, ଠିକ୍ ଅଛି, ନା ଡାଇଗ୍ନୋଷ୍ଟିକ୍, ନା ତୁମର ଫର୍ମେଟିଭ୍, ନା ସମେଟିଭ୍। ଏ ଯେଉଁ ଚାରିଟା ଇଭାଲୁଏସନ୍ ଅଛି ଭିତରୁ କେଉଁଟା କରାଯାଏ ବୋଲି ସେ ପଚାରିଛି। ସମସ୍ତେ ଜାଣିଛ, ଯେତେବେଳେ ଗୋଟେ କ୍ଲାସ୍କୁ ପ୍ରବେଶ କରାଯିବ, ତାକୁ କି ପ୍ରକାର ମୂଲ୍ୟାୟନ କରାଯିବ? ଧରିନିଅ ତୁମେ ବିଇଡ଼ି ଏଣ୍ଟ୍ରାନ୍ସ ଦେଲ, ବିଇଡ଼ି ଏଣ୍ଟ୍ରାନ୍ସରେ କ୍ୱାଲିଫାଏ ହେଲା ପରେ ଯାଇକିନା ତୁମେ ବିଇଡ଼ି ପଢ଼ିପାରିବ, ମାନେ ବିଇଡ଼ିରେ ଯାଇ କ୍ଲାସ୍ କରିପାରିବ ସେଠି କରିକି, ସିଟି ଏଣ୍ଟ୍ରାନ୍ସ ଦେଇକି ତୁମେ ଯାଇ ସିଟି କରିପାରିଛ। ମାନେ ଗୋଟେ ନୂତନ କ୍ଲାସ୍କୁ ଯିବା ଆଗରୁ ଆମର ପୂର୍ବ ଜ୍ଞାନକୁ ପରୀକ୍ଷା କରାଯାଏ ନା ପିଲାଟି ପୂର୍ବରୁ କେତେ ତା'ର ଜ୍ଞାନ ଅଛି, ସେ ଏଥିରେ ପଢ଼ିବାର ପାଇଁ ଯୋଗ୍ୟ ନା ନୁହେଁ, ପରୀକ୍ଷା କରାଯାଏ। ଆଉ ସେ ପରୀକ୍ଷା ମାଧ୍ୟମରେ ତୁମର ପୂର୍ବ ଜ୍ଞାନକୁ ଚେକ୍ କରିକି ତୁମକୁ ମାନେ ଶ୍ରେଣୀକୁ ଏଲୋ କରାଯାଏ। ଠିକ୍ ଅଛି। ତ ମାନେ ଶ୍ରେଣୀକୁ ପ୍ରବେଶ କରିବା ପାଇଁ ହେଲେ ଆମର ପୂର୍ବ ଜ୍ଞାନର ପରୀକ୍ଷା କରାଯାଇଥାଏ। ଆଉ ପୂର୍ବ ଜ୍ଞାନର ପରୀକ୍ଷା କରିବା ପାଇଁ କେଉଁ ମୂଲ୍ୟାୟନ କରାଯାଇଥାଏ ନା ପ୍ଲେସମେଣ୍ଟ ଇଭାଲୁଏସନ୍ କରାଯାଇଥାଏ ବା ବ୍ୟବସ୍ଥାନ ମୂଲ୍ୟାୟନ କରାଯାଇଥାଏ। ଅପସନ୍ ନମ୍ବର ଡି ହେଇଯିବ ଏଠି ତୁମର ରାଇଟ୍ ଆନ୍ସର୍। ଫର୍ମେଟିଭଟା ତୁମର କ୍ଲାସ୍ ସମୟରେ ଚାଲିଥାଏ, ଡ୍ୟୁରିଂ the class. Okay, କ'ଣ ପାଇଁ ଚାଲିଥାଏ ନା ତୁମର ଶିକ୍ଷଣ ସ୍ତରକୁ ଆଗକୁ ବଢ଼ାଇବା ପାଇଁ, ପିଲାଙ୍କୁ ଫିଡ଼ବ୍ୟାକ୍ ଦେବା ପାଇଁ, ଟିଚର ତାଙ୍କର ଇମ୍ପ୍ରୁଭମେଣ୍ଟ କରିବା ପାଇଁ, ଏସବୁ ଜିନିଷ ପାଇଁ ତୁମର ଫର୍ମେଟିଭ୍ ଇଭାଲୁଏସନ୍ ସପୋର୍ଟ କରିଥାଏ ବା ସାହାଯ୍ୟ କରିଥାଏ। ଯେଉଁ ଡାଇଗ୍ନୋଷ୍ଟିକ୍ ଅଛି ତୁମର ନୈଦାନିକ ଅଛି, ଏଇଟା କ'ଣ ତୁମର ପର୍ଟିକୁଲାର ପ୍ରୋବ୍ଲେମ୍ ଜାଣିବା ପାଇଁ। ସପୋଜ୍ କ୍ଲାସ୍ରେ ସବୁ ପିଲା କରିପାରୁଛନ୍ତି ଗୋଟେ ଜିନିଷ, କିନ୍ତୁ ନିର୍ଦ୍ଦିଷ୍ଟ ଗୋଟେ ପିଲା କରିପାରୁନାହିଁ। ସେ ଧରିନିଅ ମ୍ୟାଥ୍ କ୍ଲାସ୍ର ସବୁ ପିଲା କରୁଛନ୍ତି, ଗୋଟେ ପିଲା କରିପାରୁନାହିଁ, କ'ଣ ଅସୁବିଧା ଅଛି, ସେ ଅସୁବିଧାଟା ତା'ର ବାହାର କରିବ, କାହିଁକି ପିଲାଟି କରିପାରୁନାହିଁ। ସେଇ ପାଇଁ ଯେଉଁ ତୁମେ ଏକ୍ଜାମ୍ଟି କରାଇବ, ଯେଉଁ ତୁମେ ଟେଷ୍ଟଟି କରାଇବ ବା ଯେଉଁ ମୂଲ୍ୟାୟନ କରିବ, ତାକୁ ଆମେ ଡାଇଗ୍ନୋଷ୍ଟିକ୍ କହିଥାଉ। ଓକେ, ଡାଇଗ୍ନୋସ୍ କରିବ ପିଲାଟିକୁ, ଯେମିତି ଡକ୍ଟର ଡାଇଗ୍ନୋସ୍ କରିକି ମେଡ଼ିସିନ ଲେଖିଥାଏ, ଠିକ୍ ସେମିତି ତୁମେ ପିଲାଟିକୁ ଡାଇଗ୍ନୋସ୍ କରିବ। ଆଉ ଡାଇଗ୍ନୋସ୍ କରିସାରିଲା ପରେ ତାକୁ ତା'ର ପ୍ରତିକ୍ରିୟା ମାନେ ଅନୁଯାୟୀ ତୁମେ ତାକୁ ଟିଚିଂ ପ୍ରୋଭାଇଡ଼ କରିବ। ଓକେ, ଏଇଟା ତୁମର ଡାଇଗ୍ନୋଷ୍ଟିକ୍ ହେଇଯିବ। ସମେଟିଭ୍ ତୁମର ଜାଣିଛ, ଏଣ୍ଡ ଟର୍ମ, ବର୍ଷ ଶେଷରେ ଯେଉଁ ଇଭାଲୁଏସନ୍ କରାଯାଏ ତାକୁ ସମେଟିଭ୍ କୁହାଯାଏ, ଯେଉଁଥିରେ କି ପିଲାକୁ ଆମେ କ'ଣ କରିପାରିବା? ଫିଡ଼ବ୍ୟାକ୍ ଦେଇପାରିବା ନାହିଁ। ଏଠି ଜଜମେଣ୍ଟ କରିବା ପିଲାଟିକୁ, ଆଉ ଟିକେ ହେଇଥିଲେ ଭଲ ହେଇଥାନ୍ତା, ଏମିତି ହେଇଥାନ୍ତା, ସେମିତି ହେଇଥାନ୍ତା, ଏମିତି ଖାଲି ଜଜମେଣ୍ଟ କରିବା, ଆଉ କିଛି ନାହିଁ। ଓକେ, ତ ଏଠି ପୂର୍ବ ଜ୍ଞାନର ପରୀକ୍ଷା କରାଯିବ ନୂତନ କ୍ଲାସ୍କୁ ଯିବା ପାଇଁ। ତେଣୁକରି ଏଠି କ'ଣ ହେବ ନା ବ୍ୟବସ୍ଥାନ ମୂଲ୍ୟାୟନ କରେକ୍ଟ ଆନ୍ସର୍ ହେଇଯିବ option number D, placement evaluation ଠିକ୍ ହେବ। ଓକେ, ତାପରେ ଯିବା 6 ନମ୍ବର। ଦେଖ, 6 ନମ୍ବର କ'ଣ କହିଛି? 6 ନମ୍ବର କହୁଛି, ହର୍ଲକଙ୍କର ମତରେ ପ୍ରାକ୍ କୈଶୋରାବସ୍ଥାର ବୟସ ସୀମା କେତେ? ହର୍ଲକ ଯେଉଁ ମତ ଦେଇଛନ୍ତି, ସେଇ ହର୍ଲକଙ୍କର ମତ ଅନୁଯାୟୀ ପ୍ରାକ୍ କୈଶୋରାବସ୍ଥା, ଠିକ୍ ଅଛି, କୈଶୋରାବସ୍ଥା ଦୁଇ ଭାଗରେ ସେ ଭାଗ କରିଛନ୍ତି, ପ୍ରାକ୍ କୈଶୋରାବସ୍ଥା। ତ ସେଇ ପ୍ରାକ୍ କୈଶୋରାବସ୍ଥାର ବୟସ ସୀମା କେତେ ବୋଲି ସେ ପଚାରିଛନ୍ତି। ଓକେ, ତ ଏଠି ଯେଉଁ କରେକ୍ଟ ଆନ୍ସର୍ ତୁମ ହେଇଯିବ, ଦେଖିନିଅ ଅପସନ୍, 2ରୁ 6 ତ ତୁମର କେବେ ବି ହେବ ନାହିଁ। 2ରୁ 6 କୈଶୋରାବସ୍ଥା, 2ରୁ 6 କେବେ ବି ନୋ ଚାନ୍ସ। 2ରୁ 6 ତୁମର ବାଲ୍ୟାବସ୍ଥାରେ ଆସିବ। ଠିକ୍ ଅଛି। ତାପରେ ଦେଖ, 6ରୁ 10 ବା 12, ଏଇଟା ବି ତୁମର ବାଲ୍ୟାବସ୍ଥାରେ ଆସିଯିବ। 6ରୁ 10 12, ଏଇଟା ତୁମର କେଉଁଥିରେ ଆସେ? ପରବର୍ତ୍ତୀ ବାଲ୍ୟାବସ୍ଥାରେ ଆସିଯିବ। ଏଇଟା ତୁମର ଆଦ୍ୟ ବାଲ୍ୟାବସ୍ଥାରେ ଆସିଯିବ। ତାପରେ ଦେଖ, 13 ବା 14ରୁ 18 ବର୍ଷ ଅଛି, ଆଉ ଗୋଟେ 18ରୁ 40 ବର୍ଷ ଅଛି। ଠିକ୍ ଅଛି। ତ କୈଶୋର ଅବସ୍ଥା କଥା କହିଛି, ତେଣୁକରି ଏଠିର କରେକ୍ଟ ଆନ୍ସର୍ ହେଇଯିବ ତୁମର ଅପସନ୍ ନମ୍ବର ସି, 13ରୁ 18 ବା 14ରୁ 18 ଯାହାକୁ ଆମେ କହୁଛେ। ବୁଝିହେଲା? ତ ଏଇଟା ହେଇଯିବ ଏଠି କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍, 7 ନମ୍ବର। ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରଶ୍ନ ପଚାରିବା କୌଶଳ ସହ ସମ୍ପର୍କିତ? ପ୍ରଶ୍ନ ପଚାରିବା କୌଶଳ ସହିତ କେଉଁଟା ସମ୍ପର୍କିତ? ପ୍ରଶ୍ନର ଗଠନ, ନା ପଚାରିବା ଶୈଳୀ, ନା ପ୍ରଶ୍ନର ପରିମାଣ, ନା ଉପରୋକ୍ତ ସମସ୍ତ? ଠିକ୍ ଅଛି, ଦେଖିନିଅ, ପ୍ରଶ୍ନ ପଚାରିବା ସହିତ କେଉଁଟା ସମ୍ପର୍କିତ ବୋଲି ପଚାରିଛି। ତ ପ୍ରଶ୍ନର ଗଠନ, ଯେଉଁ କ୍ୱେଶ୍ଚନ୍ ଫର୍ମେସନ୍, ଏଇଟା ବି ନିହାତି ଭାବରେ ଏଠିରେ ଆସିଯିବ। ଠିକ୍ ଅଛି, ଏଇଟା ଏ ନମ୍ବର। ପଚାରିବା ଶୈଳୀ ବି ଆସିଯାଉଛି ଏଠି, ତ ପ୍ରଶ୍ନର ପରିମାଣ ବି ଆସିଯିବ। ତେଣୁକରି ଏଠି ଅପସନ୍ ନମ୍ବର ଡି ହେଇଯାଉଛି କରେକ୍ଟ ଆନ୍ସର୍ ତୁମର, ଅଲ୍ ଅଫ୍ the above, ଅର୍ଥାତ୍ ଉପରୋକ୍ତ ସମସ୍ତ। ଟୋଟାଲ୍ ତିନିଟି ଯାକ ଆନ୍ସର୍ ଠିକ୍ ଅଛି, ତେଣୁକରି ଏଠି ଡି ହେଇଯିବ କରେକ୍ଟ ଆନ୍ସର୍। 8 ନମ୍ବର ଦେଖିନିଅ। 8 ନମ୍ବର କ'ଣ କହିଛି? କୌଣସି ବିଷୟରେ ବସ୍ତୁନିଷ୍ଠ ତଥ୍ୟ ସଂଗ୍ରହ କରିବା ପାଇଁ କେଉଁ ପଦ୍ଧତି ଆଶ୍ରୟ ନିଆଯାଏ? ବସ୍ତୁନିଷ୍ଠ ତଥ୍ୟ ସଂଗ୍ରହ କରିବା ପାଇଁ କେଉଁ ପଦ୍ଧତିର ଆଶ୍ରୟ ନେବା ଆମେ? ସାକ୍ଷାତକାର, ବ୍ୟକ୍ତି ଅଧ୍ୟୟନ, ପର୍ଯ୍ୟବେକ୍ଷଣ ନା ସମ୍ପରୀକ୍ଷଣ? ଓକେ, ଦେଖିନିଅ, ବସ୍ତୁନିଷ୍ଠ ତଥ୍ୟ ମାନେ କ'ଣ ବୁଝୁଛ? ଯେଉଁଠାରେ ବ୍ୟକ୍ତିନିଷ୍ଠତା ଦେଖାଦେବ ନାହିଁ, ଅର୍ଥାତ୍ ସେମ୍ ରହିବ। ଠିକ୍ ଅଛି ନା ନାହିଁ? ବ୍ୟକ୍ତିନିଷ୍ଠତା ମାନେ କୌଣସି ମାନେ ବ୍ୟକ୍ତିଙ୍କର ଅଲଗା ଅଲଗା ମତ ଏଠି ଆସିବନି, ମାନେ ସେମ୍ ତୁମର ରହିବ, ଟୋଟାଲି ବ୍ୟକ୍ତିନିଷ୍ଠତା ଦେଖାବନି, ତାକୁ ହିଁ ଆମେ ବସ୍ତୁନିଷ୍ଠ କହିବା। ଓକେ, ତ ଗୋଟେ ଟପିକ୍ ସେଇ ଉପରେ ଆମକୁ ବସ୍ତୁନିଷ୍ଠ ତଥ୍ୟ ଦରକାର। ବସ୍ତୁନିଷ୍ଠ ତଥ୍ୟକୁ ସଂଗ୍ରହ କରିବା ପାଇଁ ଆମେ କେଉଁ ପଦ୍ଧତିର ହେଲ୍ପ ନେବା ବୋଲି ସେ ପଚାରିଛି। ଓକେ, ଏଠି ହେଉଛି ତୁମର ସାକ୍ଷାତକାର ଅଛି, ପର୍ଯ୍ୟବେକ୍ଷଣ ଅଛି, ସମ୍ପରୀକ୍ଷଣ ଅଛି, ବ୍ୟକ୍ତି ଅଧ୍ୟୟନ ଅଛି। ଓକେ, ତ ଏଠି ଯେଉଁ କରେକ୍ଟ ଆନ୍ସର୍ଟି ହେଇଯାଉଛି ତୁମର ଅପସନ୍ ନମ୍ବର ଏ, ସାକ୍ଷାତକାର। ଇଣ୍ଟରଭ୍ୟୁ ମାଧ୍ୟମରେ ଆମେ ବସ୍ତୁନିଷ୍ଠ ତଥ୍ୟ ସଂଗ୍ରହ କରିପାରିବା। ତେଣୁକରି ଏଇଟା ତୁମର କ'ଣ ହେଇଯିବ? ଅପସନ୍ ନମ୍ବର ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖ 9 ନମ୍ବର, ସମସ୍ୟା ସମାଧାନ ପାଇଁ ଚିନ୍ତନ ଶକ୍ତି ଏକ ନିର୍ଦ୍ଦିଷ୍ଟ ଦିଗରେ ପରିଚାଳିତ ହେଲେ ସେହି ଚିନ୍ତନକୁ କ'ଣ କୁହାଯାଏ?
ଠିକ୍ ଅଛି। ସମସ୍ୟାକୁ ସମାଧାନ କରିବା ପାଇଁ ତୁମର ଯେଉଁ ଚିନ୍ତାଟା ଅଛି, ସେ ଚିନ୍ତା ଶକ୍ତିଟା ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ଯେଉଁ ପରିଚାଳିତ ହେଉଛି, ତ ସେ ଚିନ୍ତନକୁ ଆମେ କ'ଣ କହିବା ବୋଲି ସେ ପଚାରିଛି। କେନ୍ଦ୍ରାଭିମୁଖୀ ଚିନ୍ତନ, ସମସ୍ୟାକୁ ସମାଧାନ କରିବା ପାଇଁ ଚିନ୍ତନ, ଓକେ, ନା ବିକ୍ଷିପ୍ତ ଚିନ୍ତନ? କେନ୍ଦ୍ରାଭିମୁଖୀ କ'ଣ ତୁମର କନଭର୍ଜେଣ୍ଟ। ଦେଖ, ବାଇଲାଙ୍ଗୁଆଲ ଠିକ୍, କାହିଁକିନା ଦେଖ, ଏଇଟା ତୁମର ଇଂଲିଶରେ ଯେଉଁ ଦେବ କ୍ୱେଶ୍ଚିନ୍ଟି, ସେଇଟା ବୋଧେ ମେ ବି ଗୁଗଲ୍ ଟ୍ରାନ୍ସଲେଟର୍ କରିବେ ସେମାନେ, ଯଦ୍ୱାରା କି ତୁମେ ଓଡ଼ିଆଟି ସମ୍ପୂର୍ଣ୍ଣ ରୂପରେ ଭଲକି ବୁଝିପାରିବ ନାହିଁ। ଆଉ ତୁମର ଆଡ଼ମିଟ୍ କାର୍ଡ଼ରେ ସ୍ପଷ୍ଟ ରୂପେ ଲେଖା ହେଇଛି, ତୁମର ଇଂଲିଶକୁ ପ୍ରାୟୋରିଟି ଦିଆଯିବ ସେଇ କ୍ଷେତ୍ରରେ। ତେଣୁକରି ତୁମେ ବାଇଲାଙ୍ଗୁଆଲ ଯିବାକୁ ସମସ୍ତେ ଟିକେ ଟ୍ରାଏ କର। ଓକେ, କେନ୍ଦ୍ରାଭିମୁଖୀ କହିଲେ କ'ଣ? ତୁମର କନଭର୍ଜେଣ୍ଟ। ବିକ୍ଷିପ୍ତ ତୁମର କ'ଣ? ଡାଇଭରଜେଣ୍ଟ ଥିଙ୍କିଂ। ଓକେ, ସରଳ ଜଟିଳ ତ ତୁମର ଆସିବ ନାହିଁ ଏଠି। ତୁମର ଦେଖ, ଦେଖିନିଅ, ଦୁଇଟା ଜିନିଷ ଅଛି, ଗୋଟେ କେନ୍ଦ୍ରାଭିମୁଖୀ ଚିନ୍ତନ, ଗୋଟେ ବିକ୍ଷିପ୍ତ ଚିନ୍ତନ। ଓକେ, ତ ଏଠି ଯେଉଁ ଅଛି ତୁମର ପ୍ରୋବ୍ଲେମ୍ ସଲ୍ଭ ପାଇଁ ଗୋଟେ ଚିନ୍ତନ କେନ୍ଦ୍ର ଆଡ଼କୁ ସେ ଗତି କରିବ, ଠିକ୍ ଅଛି, ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ପରିଚାଳିତ ହେଉଛି, ତ ସେଇ ଚିନ୍ତନକୁ ଆମେ କନଭର୍ଜେଣ୍ଟ ଥିଙ୍କିଂ ବା କେନ୍ଦ୍ରାଭିମୁଖୀ ଚିନ୍ତନ ବୋଲି କହିବା। ଓକେ, ବୁଝିହେଲା? ଅପସନ୍ ନମ୍ବର ଏ ହେଇଯିବ ଏଠି ରାଇଟ୍ ଆନ୍ସର୍। ଠିକ୍ ଅଛି। ତାପରେ ଯିବା ଆମେ ଆକୁ ଦେଖ, 10 ନମ୍ବର ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି କୌଶଳ ଶିକ୍ଷଣ ଅନ୍ତର୍ଗତ ଅଟେ? କୌଶଳ ଶିକ୍ଷଣ ଅନ୍ତର୍ଗତ ଅଟେ କେଉଁଟା? ଟାଇପ୍ କରିବା, ନା ପିଆନୋ ବଜାଇ ଶିଖିବା, ନା ହାରମୋନିୟମ ବଜାଇ ଶିଖିବା, ନା ଉପରୋକ୍ତ ସମସ୍ତ? ଓକେ, ଦେଖିନିଅ, କୌଶଳ ଶିକ୍ଷଣ କ'ଣ? ଟାଇପ୍ କରିବାଟା ବି ଗୋଟେ କୌଶଳ ଶିକ୍ଷଣ ଆସିଯିବ, ପିଆନୋ ବଜାଇବାଟା ବି ଠିକ୍ ସେପରି ଗୋଟେ ଆସିଯିବ, ହାରମୋନିୟମ ବଜାଇବାଟା ବି ଗୋଟେ କୌଶଳ ଶିକ୍ଷଣ ଆସିଯିବ। ଓକେ, ସବୁବେଳେ ତୁମର କୌଶଳରେ ଆସିଯାଉଛି। ତେଣୁକରି ଉପରୋକ୍ତ ସମସ୍ତ ହେଇଯିବ ଏଠି correct answer, option number D. ତାପରେ ଦେଖ, 11 ନମ୍ବର କ'ଣ ହେଉଛି? ଶ୍ରବଣ ଦୋଷଯୁକ୍ତ ଶିକ୍ଷାର୍ଥୀମାନଙ୍କ ପାଇଁ ଶ୍ରେଣୀ କକ୍ଷରେ ନିର୍ମିତ କେଉଁ ବ୍ୟବସ୍ଥାଟି ହେବା ଦରକାର? ଯେଉଁ ତୁମର ହିୟରିଂ ଡିସଅର୍ଡ଼ର ପିଲାମାନେ ଅଛନ୍ତି, ଯାହାକୁ କି ଯେଉଁ ପିଲାମାନଙ୍କୁ ଟିକେ ଶୁଣାଯାଉନାହିଁ, ଶୁଣିପାରୁନାହାନ୍ତି, ସେଇ ପିଲାଙ୍କ ପାଇଁ ଆମେ କ'ଣ କରିବା? ଏଜ୍ ଏ ଟିଚର୍ ଆମେ କ'ଣ କରିବା? କେଉଁ ବ୍ୟବସ୍ଥାଟି ଆପଣେଇ ନେବା? ଓକେ, ଆଗ ଧାଡ଼ିରେ ଆଣିକି ତାଙ୍କୁ ବସେଇବା, ନା ଆମେ ବଡ଼ ପାଟିରେ କଥା କହିବା, ନା ଦଳ କରିକି ଶିକ୍ଷାଦାନ ଦେବା, ନା ଉପରୋକ୍ତ ସମସ୍ତ? ଦେଖ, ତୁମେ ଏଇ ଉପରୋକ୍ତ ସମସ୍ତ ୱାର୍ଡ଼ଟିକୁ ଆସିଲେ ଟିକେ ଭଲ କି ଅପସନ୍ ଗୁଡ଼ାକୁ ପଢ଼ିବାକୁ ଚେଷ୍ଟା କରିବ। ଓକେ, କାହିଁକିନା ତୁମେ ଯେତେବେଳେ ଏଠି ଅପସନ୍ ନମ୍ବର ଏ ପଢ଼ିଦେବ, ତୁମ ଫଟାକ କିନା ମାଇଣ୍ଡକୁ ପଳେଇ ଆସ, ହଁ, ଆଗ ଧାଡ଼ିରେ ତ ବସେଇଦେବା, ଏ ମାରିଦେବ। ଏମିତି ନାହିଁ ନା, ଟୋଟାଲ୍ ଅପସନ୍ ପଢ଼। ଓକେ, ଦେଖ, ଆଗ ଧାଡ଼ିରେ ବସେଇବା ଏଇଟା ବି ଠିକ୍ ଅଛି। ବଡ଼ ପାଟିରେ କହିବା, କାରଣ ପିଲାଟି ଶୁଣିପାରୁନି, ତୁମେ ଯେତେ ବଡ଼ ପାଟିରେ କହିବ ସେତେ ପିଲାକୁ ହେଲ୍ପ କରିବ। ଆଗ ଧାଡ଼ିରେ ବସିଲେ ବି ତୁମେ ବଡ଼ ପାଟିରେ କହିବା ଉଚିତ, କାହିଁକିନା ଆଗ ଧାଡ଼ିରେ ବସିଲେ ବି ପିଲା ଯେମିତି ଭଲକି ଶୁଣିପାରିବ, ତେଣୁକରି ଆମେ ବଡ଼ ପାଟିରେ କହିବା, ଏଇଟା ବି ଠିକ୍ ଅଛି। ଦଳଭିତ୍ତିକ ଶିକ୍ଷାଦାନ କଲେ ଏଇଟା ବି ଠିକ୍ ଅଛି, କୌଣସି ଭୁଲ ନାହିଁ। ତେଣୁକରି ଏଠି ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍, ଉପରୋକ୍ତ ସମସ୍ତ। ତିନିଟି ଯାକ ଅପସନ୍ ଠିକ୍ ଅଛି, ତେଣୁକରି ଉପରୋକ୍ତ ସମସ୍ତ ହେଇଯିବ ଏଠି ରାଇଟ୍ ଆନ୍ସର୍। ଓକେ, ହରବର ଜମା ବି ହେବାର ନାହିଁ ଆମର। ଦେଖି ଚାହିଁକି, ଟାଇମ୍ ତ ଆଭେଲେବୁଲ୍ ଅଛି, ଦେଖି ଚାହିଁକି କରିବ। କାହିଁକିନା ଦେଖ, ଯଦି ତୁମେ ହଠାତ୍ ଏଇଟା ଦେଖିକି ଏ ମାରିଦେବ, ତାହେଲେ ତୁମର କ୍ୱେଶ୍ଚନ୍ ଟୋଟାଲ୍ ଭୁଲ ହେଇଯିବ। ଓକେ, ତେଣୁକରି ଭଲକି କ୍ୱେଶ୍ଚନ୍ଟିକୁ ପଢ଼ିକି ମାଇଣ୍ଡଫୁଲି ବଢ଼ିଆ ସେ ଆରାମରେ କ୍ୱେଶ୍ଚନ୍ ଆନ୍ସର୍ ଦେବାକୁ ଚେଷ୍ଟା କରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ନିମ୍ନ ମଧ୍ୟରୁ କେଉଁ ନୈଦାନିକ ପରୀକ୍ଷଣ ସହ ସମ୍ପର୍କିତ ଅଟେ? ନୈଦାନିକ ପରୀକ୍ଷଣ ଟିକେ ଆଗରୁ ମୁଁ ତୁମକୁ କହିଛି, ଡାଇଗ୍ନୋଷ୍ଟିକ୍, ଯେଉଁଟା ଆମେ ଡାଇଗ୍ନୋସ୍ କରିବା, ଅର୍ଥାତ୍ ପର୍ଟିକୁଲାର ପ୍ରୋବ୍ଲେମଟାକୁ ଖୋଜିବା ପିଲାର, ଠିକ୍ ଅଛି, ସେ ସମ୍ପର୍କିତ କେଉଁଟା ବୋଲି ପଚାରିଛି। ତ ପାଠ ପଢ଼ାର ଅଗ୍ରଗତି କେତେ ଦୂର ଯାଇଛି ତାକୁ ଜାଣିବା ପାଇଁ ଆମେ ଡାଇଗ୍ନୋଷ୍ଟିକ୍ ଷ୍ଟେଟ୍ କରି ମାନେ ଟେଷ୍ଟ କରିଥାଉ, ନୁହେଁ, ଭୁଲ ଅଛି ତୁମର। ଓକେ, ତାପରେ ଗ୍ରେଡ଼୍ ପ୍ରଦାନ କରିବା ପାଇଁ, ଏଇଟା ବି ନୁହେଁ। ପୂର୍ବ ଅଭିଜ୍ଞତା, ଏଇଟା ତୁମର ପ୍ଲେସମେଣ୍ଟ। ଓକେ, ନିର୍ଦ୍ଦିଷ୍ଟ ଶିକ୍ଷଣ ଦୁର୍ବଳତାକୁ ଚିହ୍ନଟ କରିବା ପାଇଁ, ପର୍ଟିକୁଲାର ଯେଉଁ ପ୍ରୋବ୍ଲେମଟି ରହୁଛି, କ'ଣ ପାଇଁ ପିଲାଟି ଶିଖିପାରୁନାହିଁ, ସେଇ ପ୍ରୋବ୍ଲେମଟାକୁ ଚିହ୍ନଟ କରିବା ପାଇଁ ଯେଉଁ ଟେଷ୍ଟଟି କରାଯାଏ, ତାକୁ ଆମେ ଡାଇଗ୍ନୋଷ୍ଟିକ୍ ଟେଷ୍ଟ ବୋଲି କହିଥାଉ ବା ତୁମର ଯେଉଁ ନୈଦାନିକ ପରୀକ୍ଷଣ ବୋଲି କହିଥାଉ। ଓକେ, ଅପସନ୍ ନମ୍ବର ବି ହେଇଯାଉଛି ଏଠି କ'ଣ ତୁମର କରେକ୍ଟ ଆନ୍ସର୍। 13 ନମ୍ବର ଦେଖ, ନିମ୍ନ ମଧ୍ୟରୁ କେଉଁଟି ଶିକ୍ଷଣ କ୍ଷେତ୍ରରେ ଅଭିପ୍ରେରଣାର ଭୂମିକା ନୁହେଁ? ଅଭିପ୍ରେରଣାର ମୋଟିଭେସନ୍ କେଉଁଟା ଭୂମିକା ନୁହେଁ ବୋଲି ପଚାରିଛି। ଶିକ୍ଷଣର ଅଭିପ୍ରେରଣା କ'ଣ କରିଥାଏ? ପିଲାକୁ ସକ୍ରିୟ କରାଇଥାଏ। ଓକେ, ଆଉ ଶିଖିବା ପାଇଁ ପିଲାର ମାନେ ମନକୁ ସ୍ଥିର କରିକି ଶିକ୍ଷଣ କାର୍ଯ୍ୟ ତାକୁ ଆକ୍ଟିଭଲି ପାର୍ଟିସିପେଟ୍ କରାଇବା କାମ ହେଉଛି ଅଭିପ୍ରେରଣାର। ଏଇଟା କେଉଁଟା ନୁହେଁ, କେଉଁ ଭୂମିକା ନୁହେଁ ଆମକୁ ଖୋଜିବାକୁ ପଡ଼ିବ। ନୁହେଁ ବୋଲିଛି ସେ, କ୍ୱେଶ୍ଚିନ୍କୁ ଭଲକି ପଢ଼ିବା। ଓକେ, ଶିକ୍ଷଣ ପାଇଁ ସକ୍ରିୟ କରାଇବ, ନିହାତି ଭାବରେ ଏଇଟା ଠିକ୍ ଅଛି। ଅଭିପ୍ରେରଣା ପିଲାଟିକୁ ଶିକ୍ଷଣରେ ସକ୍ରିୟ କରାଇବ। ଦେଖ, ତାର ଅପୋଜିଟ୍ ଅଛି। ଯଦି ସକ୍ରିୟ କରାଉଛି, ନିଷ୍କ୍ରିୟ କେତେବେଳେ ଆଉ କରାଇବ? ବୁଝୁଛ ନା ନାହିଁ? ଯଦି ପିଲାଟିକୁ ସକ୍ରିୟ କରାଇଲେ ନିଷ୍କ୍ରିୟ କରାଇବ କି? ତେଣୁ ଏଠି କରେକ୍ଟ ଆନ୍ସର୍ ହେଇଯିବ ତୁମର ଅପସନ୍ ନମ୍ବର ବି। ଆଉ ଦୁଇଟା ଯେଉଁ ଅଛି ଦେଖିନିଅ। ଶିକ୍ଷଣ ସମ୍ପର୍କିତ ଆଚରଣକୁ ନିୟନ୍ତ୍ରଣ କରିବା, ଏଇଟା ଠିକ୍ ଅଛି। ଲକ୍ଷ୍ୟ ହାସଲ ପର୍ଯ୍ୟନ୍ତ ଚେଷ୍ଟା ଚାଲୁ ରଖିବା ପାଇଁ ମୋଟିଭ୍ କରିବ ତୁମକୁ। ଯେମିତି ତୁମେ ଯେଟି ପାଇବା ପାଇଁ ଯେଉଁ ପରିଶ୍ରମଟି କରୁଛ, ତୁମର ଲକ୍ଷ୍ୟ ପାଇବା ପର୍ଯ୍ୟନ୍ତ ଆମେ ତୁମକୁ କ'ଣ କରିବୁ? ମୋଟିଭେଟ୍ କରିପାରିବୁ, ଠିକ୍ ଅଛି ନା? ସେଥିପାଇଁ ତୁମେ କ'ଣ କରିବ? ଯଦି 2 ଘଣ୍ଟା ପରିଶ୍ରମ କରୁଛ, ଆଉ ଘଣ୍ଟେ ଅଧିକ ପରିଶ୍ରମ କରିବ। 5 ଘଣ୍ଟା କରୁଥିଲେ 6 ଘଣ୍ଟା କରିବ। ଏଇଟା ହେଉଛି ମୋଟିଭେସନ୍ର କାମ, ମୋଟିଭେଟ୍ର କାମ, ଠିକ୍ ଅଛି। ଜଣଙ୍କ ଦ୍ୱାରା କିଛି ମୋଟିଭେସନ୍ ପାଇଲା ପରେ, ମୋଟିଭେଟ୍ ହେଲା ପରେ ଆମେ ଆମର ପରିଶ୍ରମକୁ ବଢ଼େଇ ପାରିବା, ଆମର ଲକ୍ଷ୍ୟ ପାଇଁ ଆମେ ଆଉ ଟିକେ ଚେଷ୍ଟା କରିପାରିବା, ଏସବୁ ଜିନିଷ ଆମେ ଦେଖାଇ ପାରିବା, ଆକ୍ଟିଭଲି ପାର୍ଟିସିପେଟ୍ କରିବା। ନିଷ୍କ୍ରିୟ କଥା ଏଠି ଉଠୁନି, ତେଣୁକରି ଅପସନ୍ ନମ୍ବର ବି ହେଇଯାଉଛି ଏଠି ତୁମର ରାଇଟ୍ ଆନ୍ସର୍, କାହିଁକିନା ସେ ନୁହେଁ ବୋଲି ପଚାରିଛି। ଓକେ, 14 ନମ୍ବର ଦେଖ, ପର୍ଯ୍ୟବେକ୍ଷଣ ଦ୍ୱାରା ଶିକ୍ଷଣର ପ୍ରବର୍ତ୍ତକ କିଏ? ପର୍ଯ୍ୟବେକ୍ଷଣ, ଅବଜରଭେସନ୍ ଯେଉଁ ମେଥଡ଼ ଅଛି ଲର୍ଣ୍ଣିଂର, ତାର ପ୍ରବର୍ତ୍ତକ କିଏ ବୋଲି ପଚାରିଛି। ବଢ଼ିଆ କ୍ୱେଶ୍ଚନ୍, ବହୁତ ଥର ତୁମର ଓଟିଇଟିରେ ବି ଆସିଛି। ଦେଖ, ବାନ୍ଦୁରା, ହର୍ଲକ, କୋହଲର, ମାନେ ଏଭିଂ ହାଉସ୍, ଏଗୁଡ଼ାକ ସବୁ ନୁହେଁ। ମାନେ କୋହଲର ତୁମର କ'ଣ, ଏ ଯେଉଁ ତୁମର ଗେଷ୍ଟାଲବାଦ, ଠିକ୍ ଅଛି ନା? ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ସେ ଦେଇଥିଲେ। ହର୍ଲକ ତ ଏଠି ଆସୁନାହାନ୍ତି। ବାନ୍ଦୁରା ହେଇଯିବ ଏହାର correct answer, option number A. Option number A, Bandura ହେଇଯାଉଛି ଏହାର ରାଇଟ୍ ଆନ୍ସର୍। ତାପରେ ଦେଖ 15 ନମ୍ବର, ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ ବ୍ୟବସ୍ଥାରେ ଶିକ୍ଷଣ ପ୍ରକ୍ରିୟାରେ ନିମ୍ନରୁ କେଉଁଟି ମୌଳିକ ଦକ୍ଷତା ନୁହେଁ? ଯେତେବେଳେ ଆମେ ଗୋଟେ ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ ବ୍ୟବସ୍ଥାରେ ଅଛେ, ସେତେବେଳେ ଶିକ୍ଷଣ ଯେଉଁ ଦେଉଛେ, ସେ ଶିକ୍ଷଣ ପ୍ରକ୍ରିୟାରେ କେଉଁଟା ଗୋଟେ ମୌଳିକ ଦକ୍ଷତା ନୁହେଁ ବୋଲି ସେ ପଚାରିଛି। ଠିକ୍ ଅଛି ନା? ମୌଳିକ ଦକ୍ଷତା କେଉଁଟା ନୁହେଁ, ତାକୁ ଆମେ ଖୋଜିବା। ପର୍ଯ୍ୟବେକ୍ଷଣ, ସଜ୍ଜୀକରଣ, ମୁଖସ୍ଥୀକରଣ, ସଂକଳନ। ଏଇଟା ସମସ୍ତେ ଜାଣିପାରୁଥିବ, ବହୁତ ବଢ଼ିଆ କ୍ୱେଶ୍ଚନ୍ଟି, ଆରାମରେ ମାନେ କରିପାରିଲା ଭଳି ଲାଗୁଛି। ନେଗେଟିଭ୍ ୱାର୍ଡ଼କୁ ବାଛିବା। ଦେଖ, ପର୍ଯ୍ୟବେକ୍ଷଣ, ଶିକ୍ଷାର୍ଥୀ କେନ୍ଦ୍ରରେ ପର୍ଯ୍ୟବେକ୍ଷଣ ଠିକ୍ ଅଛି, ସଜ୍ଜୀକରଣ, ସଂକଳନ ସବୁ ଗୁଡ଼ାକ ଠିକ୍ ଅଛି। ମୁଖସ୍ଥୀକରଣ କଥା କେଉଁଠି ଉଠୁଛି? ମୁଖସ୍ଥୀକରଣ, ରୋଟ୍ ଲର୍ଣ୍ଣିଂ ତୁମର ଟୋଟାଲି ତୁମର ନେଗେଟିଭ୍ ହେଇଯାଉଛି, ତେଣୁକରି ଅପସନ୍ ନମ୍ବର ସି ହେଇଯିବ ଏଠି ତୁମର ରାଇଟ୍ ଆନ୍ସର୍ 15 ନମ୍ବର। ଓକେ, ତାପରେ ଯିବା 16 ନମ୍ବର। ଦେଖ, ଶିକ୍ଷଣ ଉଦ୍ଦେଶ୍ୟ ହାସଲ ହୋଇଛି କି ନା ଯେଉଁ ପ୍ରକ୍ରିୟା ଦ୍ୱାରା ଆମେ ଜାଣିବା, ତାକୁ ଆମେ କ'ଣ କହିବା? ଆମେ ଯେଉଁ ମାନେ ଉଦ୍ଦେଶ୍ୟ ନେଇକି ଶିକ୍ଷାଦାନ କରୁଛେ, ସପୋଜ ମୁଁ ତୁମକୁ ଏବେ ପଢ଼ଉଛି, ଯେଉଁ ଉଦ୍ଦେଶ୍ୟ ନେଇକି ମୁଁ ପଢ଼ଉଛି, କାହିଁ କ'ଣ ପାଇଁ ପଢ଼ଉଛି? ଯେ ମୋ ପିଲାମାନେ ଜେଟିରେ କ୍ୱାଲିଫାଏ କରିବେ, ଓକେ, ଭଲ ମାର୍କ ରଖି ପାସ୍ ହେବେ। ତ ମୋର ଯେଉଁ ଶିକ୍ଷଣ ଉଦ୍ଦେଶ୍ୟଟା ମୁଁ ରଖିକି ତୁମକୁ ପଢ଼ଉଛି, ତା'ର ଉଦ୍ଦେଶ୍ୟ ହାସଲ ହେଇପାରିଲା ନା ହେଇପାରିଲା ନାହିଁ, ଏଟା ଜାଣିବା ପାଇଁ ଯେଉଁ ମୁଁ ମାନେ ଯେଉଁ ପ୍ରକ୍ରିୟାର ସାହାଯ୍ୟ ନେବି, ତାକୁ ଆମେ କ'ଣ କହିବା ବୋଲି ସେ ପଚାରିଛି। ଓକେ, ଏଠି ଯେଉଁ ତୁମର କରେକ୍ଟ ଆନ୍ସର୍ଟି ହେଇଯିବ, କ'ଣ ହେଇଯିବ ନା, ଦେଖ, ପରୀକ୍ଷା ତ ହେବ ନାହିଁ, ପରୀକ୍ଷା ଦ୍ୱାରା ଶିକ୍ଷଣ ଉଦ୍ଦେଶ୍ୟକୁ ଆମେ ମାପି ପାରିବାନି। ପରିମାପନ, ମେଜରମେଣ୍ଟକୁ ସଂଖ୍ୟା ଦ୍ୱାରା ଆମେ ଦେଖାଇଥାଉ, ତାକୁ ମେଜରମେଣ୍ଟ କହିଥାଉ। ପର୍ଯ୍ୟବେକ୍ଷଣ ତ ନୁହଁ, ମୂଲ୍ୟାୟନ ହେଇଯିବ ଏହାର right answer, option number C. Okay, ମୂଲ୍ୟାୟନ ମାଧ୍ୟମରେ ଆମେ ଆମର ଉଦ୍ଦେଶ୍ୟ ହାସଲ ହୋଇଛି କି ନାହିଁ ତାହା ଜାଣିପାରିଥାଉ। ତେଣୁକରି ଏଠି ତୁମର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ତାପରେ ଦେଖ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଆଉ ନାହିଁ, 16ଟି କ୍ୱେଶ୍ଚନ୍ ଥିଲା। 16ଟି କ୍ୱେଶ୍ଚନ୍ କାହାର କେତେ ରହିଲା, ନିହାତି ଭାବରେ ତୁମେ କମେଣ୍ଟ କରି ଜଣାଇବ। ଆଉ ଯଦି ଆମର ଭିଡ଼ିଓ ଗୁଡ଼ାକ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ। ନିହାତି ସାଙ୍ଗମାନଙ୍କ ସହିତ ସେୟାର କରିବ। ଜିଟିଏସ୍ ଏକ୍ଜାମ୍ ପର୍ଯ୍ୟନ୍ତ ପ୍ରତିଦିନ ଏମିତି ହିଁ ତୁମର କ୍ୱେଶ୍ଚନ୍ ମକ୍ ଟେଷ୍ଟ ହିସାବରେ ପ୍ରାକ୍ଟିସ୍ କରାଯିବ ତୁମମାନଙ୍କୁ। ତେଣୁକରି ଆମ ସହିତ ଯୋଡ଼ି ହୋଇ ସମସ୍ତେ ରହିବାକୁ ଅନୁରୋଧ। ଓକେ, thank you, ଧନ୍ୟବାଦ।